ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ମୁଁ ଦୋକାନକୁ ଯାଇଥିଲି। ରୋଷେଇ କରୁ କରୁ ମୁଁ ଦୋକାନ ଦୌଡ଼ିଛି। ଚାଲନ୍ତୁ, ମୁଁ ଭିତରକୁ କହୁଛି କ'ଣ ପାଇଁ ମୁଁ ଦୋକାନକୁ ଯାଇଥିଲି।
ଫ୍ରେଣ୍ଡସ୍ ମାନେ, ପୁରା ଧଇଁ ସଇଁ ହେଇଗଲିଣି। ରୋଷେଇ କରିବା ପାଇଁ ଗଲାବେଳକୁ ଦେଖିଲା ବେଳକୁ ରସୁଣ ସରିଯାଇଛି। ଭଗବାନ, ମୁଣ୍ଡ ଖରାପ ହେଲା। ବର୍ଷା ଯେ ପୁରା ଆସୁଛି, ଗୋଟେ ମିନିଟ୍ ଛାଡ଼ି ଯାଉଛି, ଗୋଟେ ମିନିଟ୍ ଆସୁଛି, ଗୋଟେ ମିନିଟ୍ ପରେ ପୁଣି ଆସି କାଚି ଦେଉଛି। ମାନେ ସେ ପୁଣି ପବନ ଦେଇକିରି ବର୍ଷାଟା ହେଉଛି, ପୁରା ଛାଟୁଛି। ଛତା ନେଇ ଗଲେ ବି ଗୋଟା ଓଦା ହେଇଯିବ ମଣିଷ। ଯାହା ହଉ, ମଣିଷ ଝାଳ ଫାଳ ବୋହି ପଡ଼ିଲାଣି ପୁରା। ଟିକେ କମିଗଲା, ଦୌଡ଼ିକି ଯାଇକି ଆଉ ଆଣିକି ଆସିଲି ରସୁଣ ଆଉ ଦହି, କାହିଁକିନା ପୁଅର ଆଜି ଫରମାଇଶରେ ହେବ ଯେଉଁ ସୋୟାବିନ୍ ପଲଉ, ଆଉ ମୋର ଟିକେ ଅଣ୍ଡା ତରକାରୀ ବନେଇବି। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଆଜି ଦେଖିବା। ଆଉ ଟାଇମ୍ ବି ହେଇଗଲାଣି ଆସି 12:30। ଚାଲନ୍ତୁ, ଷ୍ଟାର୍ଟ କରିଦେବା ରୋଷେଇ ପୁରା ଫଟାଫଟ ଫଟାଫଟ। ଆଗେ ମସଲାଟା ରେଡ଼ି କରିଦିଏ। ମସଲାଟା ରେଡ଼ି ହେଇଗଲା ପରେ ସରିଲା। ତ ଏଠି ସବୁ ଅଦା ଫଦା କାଢ଼ି ଦେଇକି ବାହାର କରିଦେଇକି ଫ୍ରିଜରେ ଥୋଇ ଦେଇକି ଗଲି। ଦେଖିଲା ବେଳକୁ ରସୁଣ ସରିଯାଇଛି। ତାପରେ ଦହିଟା ବି ନିହାତି ଦରକାର ନା ପଲଉରେ, ଟିକେ ଦହି, ଆଉ ମୋର ଟିକେ ଅଣ୍ଡା ତରକାରୀ ବନେଇବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରୋଷେଇ। ହଉ।
ଏଠି ମୁଁ ବସି ପଡ଼ିଲି, ସବୁ ମସଲା ରେଡ଼ି କରିଦେବା ଆଉ ଆଳୁ ଟିକେ କାଟି ନେବା। ମାନେ ତଳେ ବସିକି ମସଲା କି ପରିବା ହେଉ କି ମସଲା ଛଡ଼େଇବା ହେଉ, ଏସବୁର ତଳେ ହିଁ ଶାନ୍ତି। କିଛି ବି ମୋତେ ସେ ସ୍ଲାବ୍ ଉପରେ ଛିଡ଼ା ହେଇକି ସେ ଛୁରୀରେ କାଟିବାକୁ ମୋତେ ଜମା ବି ଭଲ ଲାଗେନି। ପନିକି ଧରିକି ବସ ଆଉ ଆରାମସେ ଯାହା ଯେତେ ଆଇଟମ୍ କରିବାର ଅଛି ବସିକି କାଟ। ଏଠି ସବୁ ମସଲା ରେଡ଼ି ହେଇଗଲା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା କରେଣ୍ଟ ବି ଆଜି ଦିନକୁ କରେଣ୍ଟ ବି ବହୁତ ପ୍ରୋବ୍ଲେମ୍ ହେଉଛି, ବାର ବାର ଯାଉଛି ଆସୁଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଗୋଟେ ଟେନସନ୍ ଯିବ। ଫାଇନାଲି ଏବେ ଗ୍ୟାସ୍ ଅନ୍ ହେଲା ଆଉ ୟାକୁ ସବୁ ମୁଁ ରେଡ଼ି କରିକି ରଖିଦେଇଥିଲି, ମାନେ ସୋୟାବିନ୍ ଭିଜେଇକି ରଖିଦେଇଥିଲି ଆଗରୁ, ଆଉ ସୋୟାବିନ୍ ପଲଉ ପାଇଁ ଭାତଟା ବି ମୁଁ ରୋଷେଇ କରିଦେଇଥିଲି। ଏବେ ଚାଲନ୍ତୁ, ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ସୋୟାବିନ୍ ପଲଉଟା, ଆଉ ଆପଣମାନେ କେମିତି କରନ୍ତି। ଏଟାକୁ ସୋୟାବିନ୍ ପଲଉ କହିବା କି ସୋୟାବିନ୍ ବିରିୟାନୀ କହିବା, ଆପଣମାନେ କହିବେ। ୟାକୁ ପଲଉ କହିବା କି ସୋୟାବିନ୍ ବିରିୟାନୀ କହିବା, ତ ଯାହା ବି ହଉ। ଏଠି ସୋୟାବିନ୍ଟାକୁ ମୁଁ ଆଉ ଭାଜିନି, କାହିଁକିନା ତା'ର ଅଲଗା ଟେଷ୍ଟ ପଳେଇ ଆସୁଛି। କଞ୍ଚାରେ ମୁଁ ଦହି ଦେଇଦେଇଛି, ଟିକେ ଚିକେନ୍ ମସଲା ଦେଇଦେଇଛି, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଆଉ ଟିକେ ବିରିୟାନୀ ମସଲା, ହଳଦୀ, ଏତିକି ଦେଇକି ତାକୁ ଟିକେ ଗୋଳେଇକି ରଖିଦେବା। ତା ଭିତରେ ଆମର ସେପଟେ ମସଲା ରେଡ଼ି ହେଇଯିବ।
ତ ଏଇଟା ହେଇସାରିଲା ପରେ ପୁଣି ମୁଁ ମୋର ଅଣ୍ଡା ତରକାରୀ ବନେଇବି। ଆଉ ପୁଅ ତାର କ'ଣ ହେଇଛି କେଜାଣି, ଏଇ ୱିକ୍ରେ ଆମର, ନାଇଁ, ଏଇ ୱିକ୍ ନାହିଁ, ନେକ୍ସଟ ୱିକ୍ରେ ଦୁଇଥର ହେଇଥିଲା। ଅଣ୍ଡା ଥରେ କରିଥିଲି ଆଉ ଚିକେନ୍ ହେଇଥିଲା, ଖାଇଲାନି, କହିଲା ମୁଁ ଖାଇବିନି, ମୋତେ ଭଲ ଲାଗୁନି। ତ ସେଥିପାଇଁ ସେ ଆଜି କହିକି ଯାଇଥିଲା କି ମୋ ପାଇଁ ଡାଲି, ସୋୟାବିନ୍ ଆଳୁ କଷା ଆଉ ଭାତ କରିବା ପାଇଁ। ମୁଁ କହିଲି ସେ ସୋୟାବିନ୍ର ପଲଉଟା ଟିକେ ଭଲ ପାଏ, ତ ଯେ ତାକୁ ସେଇଟା କରିଦେଲେ ମୁଁ ବି ଖାଇବି, ସେ ବି ଖାଇବ। ଆଉ ଅଣ୍ଡା ଗୋଟେ ଟ୍ରେ ନେଇ ଆସିଥିଲେ ଆଉ କ'ଣ କରିବ, ତାକୁ ତ ସାରିବା ପାଇଁ ପଡ଼ିବ। ଆଉ ତାକୁ ମୋ ପାଇଁ କେବଳ ଅଣ୍ଡା ଟିକେ କରିଦେବି। ତ ଚାଲିଛି ରୋଷେଇ ଫଟାଫଟ। ଏପଟରେ ବିରିୟାନୀଟା, ସରି, ପଲଉଟା ବସେଇ ଦେଲା ପରେ ତାପରେ ସେପଟରେ ମୁଁ ମୋର ଅଣ୍ଡା ତରକାରୀଟା ବସେଇବି। ଅଣ୍ଡାରେ ଟିକେ ଲୁଣଟା ପକେଇଦେବା, କାହିଁକିନା ଅଣ୍ଡାର ଚୋପାଟା ଛାଡ଼ି ମାନେ ଛଡ଼େଇ ହେଇଯିବ ଜଲ୍ଦି ଜଲ୍ଦି। ବାସ୍, ଅଣ୍ଡା ତାର ସେପଟେ ସିଝିଲା, ମୋର ଏପଟେ ଚାଲିଲା ସୋୟାବିନ୍ ପଲଉ।
ମସଲା ଏକାଥରେ ମୁଁ ଦୁଇଟା ତରକାରୀ ପାଇଁ, ମାନେ ଇଏ ପାଇଁ, ସୋୟାବିନ୍ ଇଏ ପାଇଁ କରିଦେଇଛି, ପଲଉ ପାଇଁ କରିଦେଇଛି, ପ୍ଲସ୍ ଅଣ୍ଡା ତରକାରୀ ପାଇଁ ବି ବନେଇ ଦେଇଛି। ଏକାଥରକେ କରିଦେଇଛି ମସଲା। ଅଣ୍ଡାରେ ଆଉ ମୁଁ ଆଳୁ ପକେଇବିନି, ଖାଲି ଅଣ୍ଡା ତରକାରୀ ଖାଲି ବନେଇଦେବି। ଆଉ ଏଥିରେ ପକେଇବା ପାଇଁ ଆଳୁ ଟିକେ କାଟିଛି, ସୋୟାବିନ୍ ପଲଉରେ ଟିକେ ଆଳୁ ପକେଇଦେବି। ଆଉ
ଏଠି ଆଳୁ ଟିକେ ସିଝି ସାରିଲାଣି। ସେ ସୋୟାବିନ୍ଟାକୁ ଯେଉଁ ଗୋଳେଇକି ରଖିଥିଲେ ଦହି ଆଉ ମସଲା, ତାକୁ ଦେଇକି ପୁରା ଭଲସେ କଷି ନେବା। ଆପଣମାନେ ଯଦି ଏଇଟା କେବେ ଟ୍ରାଏ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଏଇଟା ନିଶ୍ଚିତ ଘରେ ବନାନ୍ତୁ। ଦେଖିବେ, ବିରିୟାନୀ ମାନେ ଯେଉଁଦିନ ଚିକେନ୍ କି ନନଭେଜ୍ ଖାଇବାର ନଥିବ, ଆରାମସେ ଆପଣ ଏମିତି ସୋୟାବିନ୍ ପଲଉ କରି ଖାଇବେ। ଏତେ ଟେଷ୍ଟ ଲାଗୁଛି, ମାନେ ଆପଣ ନିଶ୍ଚିତ ବନେଇଲା ପରେ ହିଁ ଜାଣିବେ ତା'ର ଆକ୍ଚୁଆଲି ଟେଷ୍ଟଟା କେମିତି କ'ଣ।
ପୁରା ଶୋଷ କଲାଣି ମୋତେ, ଯାଉଛି ପାଣି ଟିକେ ପିଇବି। ବର୍ଷା ଦିନ ହେଲାଣି, କେଉଁମାନେ ଫ୍ରିଜ୍ ପାଣି ପିଉଛନ୍ତି, କାହାର ଆଦତ ହେଇଯାଇଛି ଟିକେ କହିବେ। ମୋର କିନ୍ତୁ ଏପର୍ଯ୍ୟନ୍ତ ବି ଫ୍ରିଜ୍ ପାଣି ଚାଲିଛି। ଇଏ ଯେତେ ଗାଳି କରୁଛନ୍ତି, ନଣନ୍ଦ ବି ଆସିଥିଲେ ଯେତେ ଗାଳି କଲେ, ମୋର ତ ଅଭ୍ୟାସ ଛାଡ଼ୁନି। ମୁଁ କ'ଣ କରିବି? ଯାଉଛି ଟିକେ ପାଣି ଟିକେ ପିଇ ଦେଇ ଆସେ। ଆଉ ଜମା ଅଧଘଣ୍ଟାଏ ରହିଲା ପୁଅ ଆସିବା ପାଇଁ, ତା ଭିତରେ ଇଏ ହେଇସାରିଥିବ କି ନାହିଁ। ଟିକେ ଆଜି ରୋଷେଇରେ ଲେଟ୍ ହେଇଗଲା। ହଉ, ଖରା କେତେ ଜୋର କଲାଣି, ଖରା କରିଦେଉଛି ଏତେ ଜୋରେ, ପୁଣି ବର୍ଷା ଆସୁଛି, ଛେଚି ଦେଇଯାଉଛି। ମୋର କେତେ ଆଡ଼େ କ'ଣ ଗଲାଣି, କେତେ ଆଡ଼େ ଗଲା ଦେଖିବା। ଆଉ ଅଣ୍ଡା ପାଇଁ ମୁଁ ମୋର ଏଥିରେ ମସଲାରେ ସବୁ ଚିକେନ୍ ମସଲା, ହଳଦୀ, ଲୁଣ ସବୁ ପକାଇ ଦେଇଛି, ପକାଇ ପୁକା ଦେଇକି ରଖିଦେଇଛି। ଖାଲି ଅଣ୍ଡାଟା ସିଝିଗଲା ପରେ ଫଟାଫଟ ସେଇଠି ବନେଇଦେବି, ସରିଲା। ସିଏ ଖାଉନି, ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ମୁଁ କ'ଣ କରିବି? ଅଣ୍ଡା ଟ୍ରେରେ ଧରିକି ପଳେଇ ଆସିଥିଲେ ଇଏ। ଆଉ କ'ଣ କରିବା, ଖାଇବ ତ ଆଉ ଫୋପାଡ଼ି ଦେବି ନା କ'ଣ ଆଉ। ଭାତଟା ଟିକେ କମ୍ ସିଝିଥିଲା, କାହିଁକିନା ଏଇଟା ବିରିୟାନୀ ଚାଉଳ ନୁହେଁ, ଆମର କିଣା ଚାଉଳଟା, ପ୍ଲେନ୍ ଚାଉଳଟା ଆମର ଭାତ ପାଇଁ ଯେଉଁଟା, ସେଇଟା ଟିକେ ବହୁତ ଟାଣ ହେଉଛି। ସେ ଭାତ ପୁରା 2 ଘଣ୍ଟା ପାଖାପାଖି ଲାଗୁଛି ଭାତ ହେବା ପାଇଁ। ସେଇ ଚାଉଳଟା ଥିଲା, ମୁଁ ତାକୁ ଅଧା ସିଝେଇ ଦେଇ ଗାଳି ଦେଇଥିଲି, ସେଇଟା ଏବେ ଦେଇଦେବା। ଟିକେ ଟିକେ ପାଣି ଅଛି, ସେ ଚାଉଳ ବି ସିଝିଯିବ, ଆଉ ଇଏ ବି ରେଡ଼ି ହେଇଯିବ। ଆଉ ଏଠି ମୋର ଅଣ୍ଡା କଷା ଚାଲିଛି, ମସଲା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ଅଣ୍ଡାଟାକୁ ଏଠି ଭାଜିକି ବି ରଖିଦେଇଛି, ଆଉ ଏଠି ବସେଇ ଦେଇଛି ଆମର ସୋୟାବିନ୍ ପଲଉ। ତ ଚାଉଳ ଟିକେ ଅଧିକ ହେଇଗଲା, ତଳେ ବି ଅଛି ସୋୟାବିନ୍, ଆଳୁ ବି ବହୁତ ସାରା ଅଛି, ତାକୁ ଟିକେ ଏପଟ ସେପଟ କରିଦେଲେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ମୁଁ ଦହି ବାହାର କରିକି ରଖିଦେଇଛି, ତାକୁ ଟିକେ ରାଇତା ବନେଇବି। ପିଆଜ କାକୁଡ଼ି ତ ନାହିଁ, ଖାଲି ପିଆଜ ପୁଦିନା ପତ୍ର ଦେଇକିରି ଚାଟ୍ ମସଲା ଦେଇକିରି ଏଟା ଗୋଟେ ବନେଇଦେଲେ ହେଲା। ଚାଲନ୍ତୁ ଚାଲନ୍ତୁ, ମୁଁ ପୁଦିନା ଗଛ ଲଗେଇଥିଲି କୁଣ୍ଡରେ, କେତେ ବଢ଼ିଆ ହେଇଯାଇଛି ଦେଖାଉଛି ଆପଣମାନେ। ଆଗରୁ ଲଗେଇଥିଲି, ସେଇଟା ମାନେ ବେଶୀ ଦିନ ହେଲା ପରେ କ'ଣ କି ଗଛ ଗୁଡ଼ା ବୁଢ଼ା ହେଇଯାଏ, ମାନେ ଖାଲି ପତ୍ର ଗୁଡ଼ାକ କ'ଣ ହେଲା ନା ପୁରା ମାନେ ବୁଢ଼ାଳିଆ ବୁଢ଼ାଳିଆ ଭଳିଆ ହେଇକି ଭଲ ଲାଗିଲାନି ଆଉ। ତାକୁ ସବୁ ପୁରା ଓପାଡ଼ି ଦେଇଥିଲି। ଓପାଡ଼ି ଦେଲା ପରେ ତାପରେ ସେଇଥିରୁ ଟିକେ ଡାଳ ଲଗେଇ ଦେଇଥିଲି। ସେ ଆଉ ଏତେ ଖରା ପାଇଁ, ବାଲକୁନିରେ ପ୍ରବଳ ଖରା ପଡ଼େ, ମୁଁ ସେଥିପାଇଁ ଆଉ ବାଲକୁନିରେ ଲଗେଇଥିଲି ସେ କୁଣ୍ଡରେ, ସେ ଆଉ ହେଲାନି, ଖାଲି ଗଛ ବାର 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 ମଲା। ତ ଏବେ ବର୍ଷା ଯେଉଁ ଟିକେ ଟିକେ ଷ୍ଟାର୍ଟ ହେଲା, ମୁଁ ତଳେ ହେଇଛି ଆମର, ତ ମୁଁ ସେଇଠୁ ଆଣିକି ଟିକେ ଡାଳ ଦୁଇ ଖଣ୍ଡ ଲଗେଇ ଦେଇଥିଲି ତାର, ଆଉ ବଢ଼ିଆ ହେଇଯାଇଛି। ବର୍ଷା ଦିନ ବୋଲି ସେ ତାର ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ସେଇଠି ଦୁଇଟା ପୁଦିନା ପତ୍ର ଆଣିକି କରିବା ଦହିରେ ଆମର ରାଇତା। ଚାଲନ୍ତୁ, ମୁଁ ଦେଖାଉଛି ମୋ ଗଛ। ବାପରେ, କେତେବେଳେ ଖରା, କେତେବେଳେ ବର୍ଷା। ଦେଖନ୍ତୁ, ମୁଁ ଏଠି ବେଶୀ ଗଛ ଲଗେଇନି, କେବଳ ମୋର ଆଲୋଭେରା ଗଛ କେତେ ସୁନ୍ଦର ହେଇଛି ଦେଖୁଥିବେ, ଆଉ ମୋର ପୋଦିନା ଗଛ। ଏଠି ବହୁତ ସାରା ଏ ବାହାରିଲାଣି ସବୁ ଛୋଟ ଛୋଟ ଇଏ ହେଇକି, ୟାକୁ ଟିକେ ଲଗେଇଦେବେ ମାନେ ସେ ବଢ଼ିଆ ସେ ହେଇଯିବ ପୁରା। ଏତିକି ଟିକେ ପତ୍ର ଆଣିଛି, ହେଇଯିବ ସଫିସିଏଣ୍ଟ ଏତିକି। ଅଣ୍ଡା ତରକାରୀ ମୋର ପୁରା ଡନ୍। ବନ୍ଦ କରିଦେବା ଏଟାକୁ ବି, ମୁଁ ବନ୍ଦ କରିସାରିଲିଣି। ଆଉ ଦହି ରାଇତାଟା ଟିକେ ବନେଇକି ରଖିଦେବା। ମୁଁ ଏଠି ପିଆଜ ସବୁ କାଟି ଦେଇଥିଲି। ତ ମୋର ଫାଇନାଲି ରୋଷେଇ ସରିଲା, ଆଉ ମୋ ପୁଅ ବି ଆସିଗଲା। ଚାଲିଛି। ମାନେ ପିଲାମାନେ ଯେତିକି ଓଜନ ହେବେନି, ଆଜିକାଲିର ବସ୍ତାନି ତାଠୁ ଅଧିକ। ଆମ ବେଳେ ତ ବସ୍ତାନି କହୁଥିଲେ, ଏବେ ବ୍ୟାଗ୍। ଚାଲନ୍ତୁ ଦେଖିବି ସେ କେମିତି ଚାଲିଛି ପୁରା। ସ୍କୁଲରୁ ଫେରିଲା ବେଳେ ଏତେ ପିଲାଙ୍କ ମୁଣ୍ଡ ଗରମ ହେଇଥିବ ସତେକି, ମାନେ କ'ଣ କୁହନ୍ତିନି, ଯେଉଁ ମାଟି ଫାଟି ତାଡ଼ିକି ଆସିଲା ପରେ ଯେମିତି ମୁଣ୍ଡ ଗରମ ହେଇଯାଏନି, ଏ ଛୁଆଙ୍କର ସେମିତି ହେଇଯାଉଛି। ଆମ ବେଳେ ସ୍କୁଲରୁ ଆସିବ ମାନେ କେତେ ହସ ଖୁସିରେ ପୁରା ଚାଲିଥିବ ପୁରା, ଟିକେ ଆମକୁ ଲାଗେନି କଷ୍ଟ। ଏବେ ତଥାପି ଯାହା ବି ହେଲେ ମୁଁ ବୁଝିପାରୁଛି କି ମାନେ ଏବେର ପାଠପଢ଼ାଟା ଟିକେ ହେଭି ହେଇଯାଉଛି ସେମାନଙ୍କ ପାଇଁ। ଆମ ବେଳେ ତ ଏତେ ନଥିଲା ପ୍ରେସର୍। ଫିର୍ ବି ଏବେ ପିଲାମାନେ ଆସିଲା ବେଳକୁ ଟାୟାର୍ଡ଼, ତାଙ୍କ ମୁହଁରେ ଖାଲି ଟାୟାର୍ଡ଼ନେସ୍ ଦେଖାହେବ, ୟା ଛଡ଼ା ଆଉ କିଛି ନାହିଁ। ତ ଚାଲନ୍ତୁ, ଆସିଲେ ମୁଁ ତାକୁ ପଚାରିବି। ଆଉ ଅଣ୍ଡା ତରକାରୀ ହେଇଛି, ସୋୟାବିନ୍ ପଲଉ ହେଇଛି, ଆଉ ତୋ ପାଇଁ ମୁଁ ଅଣ୍ଡା ରୋଷେଇ କରୁଛି। ଦେଖିବା ସେ କ'ଣ କହୁଛି। ଆଉ ମୁଁ ଅଣ୍ଡା ଚାରିଟା କରିଛି, ତୋର ଦୁଇଟା, ମୋର ଦୁଇଟା। ଖାଇବୁନୁ? ପୁରା ଷ୍ଟ୍ରଙ୍ଗ ଡିସିସନ୍। ଆଉ ତୁ ଡାଲି, ସୋୟାବିନ୍ ଆଳୁ କଷା କହିଥିଲୁ, ମୁଁ ଟିକେ ଦହି ଟିକେ ଆଣିକି ତୋ ପାଇଁ ଟିକେ ପଲଉ ବନେଇ ଦେଇଛି। ଆଉ ହ୍ୟାପି? ହଉ, ତାହେଲେ ତୋର ଡିସିସନ୍ରେ ପୁରା ତୁ ଷ୍ଟ୍ରଙ୍ଗ ହେଇକି ରହିଲୁ, ଆମିଷ ଭୋଜନ କରିବୁ ନାହିଁ। ଦେଖିବା କେତେ ଦିନ ତୁ ନ କରୁଛୁ। ତ ଗୋଟେ ପିଲା ଆମିଷ ଖାଉନାହିଁ ଏଠି, ତିନି ଥର ଆମର ହେଲାଣି, କହୁଛି କି ମୁଁ ଆମିଷ ଖାଇବିନି ଖାଇବିନି। ତାର କେତେ ଦିନ ପର୍ଯ୍ୟନ୍ତ ନ ଖାଉଛି, ଛୋଟ ଛୁଆ ମନ, ଏବେ ଇଚ୍ଛା ହେଉନି, ପୁଣି ଆଉ କେତେବେଳେ ଇଚ୍ଛା ହେବ ଖାଇବା ପାଇଁ। ମୁଁ ବି ତାକୁ ଫୋର୍ସ କରୁନି, ଆଇଁଷ ଖାଇବାଟା ବି ସେତେ କିଛି ନେସେସରି ନାହିଁ। ଆଉ କିନ୍ତୁ ଯିଏ ନ ଛାଡ଼ି ପାରୁଛନ୍ତି ତ ନ ଛାଡ଼ି ପାରୁଛନ୍ତି, ଯେଉଁମାନେ ଛାଡ଼ି ପାରୁଛନ୍ତି ସେ ତାଙ୍କର ଛାଡ଼ିଲେ କିଛି ଭଲ କଥା।
ସିଏ ବି ତାର କ'ଣ ସେମିତି ହେଇଛି। ସେଦିନ ନାନୀ ହେରିକା ଆସିଥିଲେ, ଚିକେନ୍ ଆଣିବା ପାଇଁ ଯାଇଥିଲା, ଚିକେନ୍ ନେଇକିରି ଆସିଲା। ଆସିଲା ପରେ କହିଲା କି ମୋ ପାଇଁ ସାଧା କରିବ, ମୁଁ ଆଉ ଚିକେନ୍ ଖାଇବିନି। ମୁଁ ଭାବିଲି ବୋଧେ ଯେଉଁ ଦେଖିକିରି କାଟିବାଟା, ସେଇଥିପାଇଁ ତାକୁ ବୋଧେ ଟିକେ ଘୃଣା ଆସିଯାଇଛି, ଖାଇବନି। କିନ୍ତୁ କହୁଛି ନା, ସେଥିପାଇଁ ନୁହେଁ, ମୋର ଅଲଗା କିଛି କାରଣ ଅଛି। ତ ହଉ, ଦେଖିବା ସେ ଖାଉଛି କି ନାହିଁ। ଆଉ ସେ ହଉ, ଭୋକ ପ୍ରବଳ କଲାଣି। ସେ ଯା ଗାଧୋଇବୁ ଯା, ତାପରେ ଖାଇବା। ମୁଁ ଖାଇବା ବାଢ଼ୁଛି। ହଉ, ଖାଇବା ବାଢ଼ି ସାରେ, ତାପରେ ଖାଇଲା ବେଳେ କଥା ହେବା। ଆଉ ହଉ, ଚାଲିଲି ଖାଇବା ବାଢ଼ିବା ପାଇଁ। ଭୋକ କଲାଣି ନା? ଆଜି ଭଲ ଲାଗିଲା ପିଠା ସହିତ ତରକାରୀ? ଖାଇନୁ? ହେ ଭଗବାନ, ଇଏ ଟିଫିନ ଖାଇନାହିଁ ଗୋଟେ ଛୁଆ, ସବୁ ଫେରେଇ ଆଣିଛୁ। ସେ ତରକାରୀ ଯାଇଥିବ। ପନିର ପୋଟଳ ପନିର ପୋଟଳ ଆଳୁର କାଲି ତରକାରୀ ବନେଇଥିଲି, ତା ପାଇଁ ଟିଫିନରେ ରଖିଦେଇଥିଲି ରାତିରେ।
ଟିକେ ଖାଇଛି।
ମୁଁ କହିଲି ସକାଳେ ତାର ନେଇଯିବ, ଚକୁଳି ବନେଇଦେଲେ କଣ ତାର।
ଆଜି ପାଓ ଭାଜି ହେଇଥିଲା, କେତେ ଦିନ ହେଇଗଲାଣି ପାଓ ଭାଜି ଖାଇନି।
ତ କ୍ୟାଣ୍ଟିନରେ ଯେଉଁଦିନ ଟେଷ୍ଟି ଟେଷ୍ଟି ଆଇଟମ୍ ହେଉଛି, ଯାଇକି ଖାଇଦେଉଛି। ତ ସେଦିନ ନ ନେଲେ ହୁଅନ୍ତା ନା, ମୋତେ କାହିଁ କଷ୍ଟ କରିକି?
ମତେ ତ ଜଣା ଅଛି କି ଆଜି ଦିନ ହଉଛି ଇଏ ଅଛି, ସେ ତାର ମାସକୁ ମାସ ତିଆରି।
ହଉ, ଦେଖିବା କେତେ କ'ଣ ଖାଇଛି, କ'ଣ ଫେରେଇଛି, ଦେଖିଲେ ଜଣାପଡ଼ିବ। ହଉ, ମୁଁ ଚାଲିଲି ଖାଇବା ପାଇବା ବାଢ଼ି ସାରେ, ତାପରେ କଥା ହେବା। ଟାଇମ୍ ବହୁତ ହେଇଗଲାଣି। ଆମର ଏଠି ଖାଇବା ବଢ଼ା ହେଇଗଲା। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ଆଉ ସୋୟାବିନ୍ ପଲଉ, ତାର ରାଇତା ଆଉ ସୋୟାବିନ୍ ପଲଉ। ମୁଁ ତୋଠୁ ଦୂରେଇ ଖାଇବି ନା କ'ଣ?
ତମର ଅଣ୍ଡା।
ଖାଇବୁ ଅଣ୍ଡା?
No way.
ଇଚ୍ଛା ହଉନି?
ନାଇଁ ନା, ହେ ହାଫ ପ୍ୟାଣ୍ଟ ଦଉନ।
ହାଫ୍ ପ୍ୟାଣ୍ଟ ଘରେ ଅଛି ବା।
ଘରେ ମିଳୁନି।
ଆରେ, ଏବେ ଏଇ ଯୋଉ ସୋଫା ଉପରେ ପକେଇ ରଖିକି ଆଇଲି, ସୋଫା ଉପରେ। ତାର ଲୁକ୍ ଦେଖିଲୁ। ଭଲ ଲାଗୁଛି କି ଦେଖ ବାବା, ଭଲ ଲାଗୁଛି ଦେଖ। ରାଇତା ଖା ତା ସହିତ, ଟେଷ୍ଟ ହେଇଛି ତ? କ'ଣ ଆଜିଠୁ ତୋର ମୋର ଅଲଗା ରୋଷେଇ? ଯୋଉଦିନ ଆଇଁଷ ହବ ମୋର ଅଲଗା, ତୋର ଅଲଗା।
ପୁରା।
ପୁରା ଅଲଗା। ହଉ, ଖାଇଦେ। ରାଇତା ଲୁଣ ହେଇଛି ତ? ମୁଁ ଖାଇକି ଟେଷ୍ଟ କରି ଦେଖେ କେମିତି କ'ଣ ହେଇଛି। ରାଇତା ସହିତ ସେଇଟା ବଢ଼ିଆ ଲାଗୁଛି। ହଉ, ଆମର ଖାଇବା ଚାଲିଲା। ଆପଣମାନେ ଖାଇସାରିଲେଣି କି ନାହିଁ କହିବେ। ଏବେ ତ ଖାଇସାରିଥିବେ ଆପଣମାନେ, କାହିଁକିନା ଆମର 2:30 ହେଲାଣି। ପୁଅ ଆସିକି ସ୍କୁଲରୁ। ଯେଉଁମାନଙ୍କର ପିଲାମାନେ ଯାଉଥିବେ ସ୍କୁଲ, ସେମାନଙ୍କର ଲେଟ୍ ହେଉଥିବ, ଆଉ ନହେଲେ ଗୋଟେ ସୁଦ୍ଧା ଖାଇଦେବା ନିହାତି ଦରକାର। ହଁ, ଆମେ ଚାଲିଲୁ ଖାଇବା ପାଇଁ। ଆମର ତ ବଢ଼ିଆ ଟେଷ୍ଟି ହେଇଛି ପୁରା ଖାଇବା। ସୋ ଫ୍ରେଣ୍ଡସ୍ ମାନେ, ଆମେ ଚାଲିଲୁ ଖାଦ୍ୟ ଗ୍ରହଣ କରିବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଇଠି ରହିଗଲି ମୁଁ, ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏଠି ରହିଲି, ନମସ୍କାର,